ମହାରାଷ୍ଟ୍ରର ପଣ୍ଡରୀପୁର ନିକଟରେ ଏକ କୃଷକ ଦମ୍ପତି ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତାଙ୍କ ଚାଷ କାର୍ଯ୍ୟରେ ଯାହା ଇନକମ୍ ହେଉଥିଲା ବା ଯାହା ରୋଜଗାର ହେଉଥିଲା, ସେମାନେ ଯେକୌଣସି ଉପାୟରେ ହେଉ ଯେନେ ତେନେ ଚଳି ଯାଉଥିଲେ। ଥରେ କୃଷକଙ୍କ ମନରେ ଧନର ଲାଳସା ହେଲା ଯେ କେମିତି ମୁଁ ଅଧିକ ଧନ ରୋଜଗାର କରିପାରିବି ବା ଅଧିକ ଟଙ୍କା ମୁଁ କେମିତି ରୋଜଗାର କରିବି। ତାଙ୍କ ମନରେ ସେଇ ଆଶଙ୍କା ଆସିଲା। ଯେବେଠୁ ସେଇ ଆଶଙ୍କା ଆସିଲା, ତାଙ୍କ ମନରେ ଯେଉଁ ହସ ଖୁସି ଥିଲା ସିଏ ସବୁ ଦୂରେଇ ଗଲା। ତାଙ୍କର ଗୋଟିଏ ଲକ୍ଷ୍ୟ ରହିଲା ଯେ କୌଣସି ଉପାୟରେ ମୁଁ କିଛି ଟଙ୍କା ରୋଜଗାର କରିବି ବା ଅଧିକ ଧନ ସଂଗ୍ରହ କରିବି। ତ ଏଇ ଚିନ୍ତାରେ ସିଏ ଦିନରାତି ରହିଲେ। ହଠାତ୍ ଦିନେ ଖରା ଦିନ ହୋଇଥାଏ, ପ୍ରବଳ ଖରା ହେଇଥାଏ। କ୍ଷେତରୁ କାମ କରିକି ସବୁ କୃଷକ ଫେରୁଥାନ୍ତି। ସେ ମଧ୍ୟ, ସେଇ କୃଷକ ଜଣକ ମଧ୍ୟ ଫେରୁଥାନ୍ତି। ଅଧିକ ପରିଶ୍ରମ ହୋଇଥାଏ, ପ୍ରଚଣ୍ଡ ଖରା ହେଇଥାଏ। ସେ ଫେରୁଥିବା ବାଟରେ ଗୋଟେ ବିରାଟ ବଡ଼ ବରଗଛ ଥିଲା। ବରଗଛ ଛାଇ ତଳେ ସେ କିଛି ସମୟ ବିଶ୍ରାମ ନେଲେ। ଯେହେତୁ ଅଧିକ ପରିଶ୍ରମ ହେଇଛି, ସେ ବିଶ୍ରାମ ନେଉ ନେଉ ଟିକେ ଆଖି ଲାଗିଗଲା, ସେ ଶୋଇଯାଇଛନ୍ତି। ଅଧିକ ଥକି ପଡ଼ିଥିବା କାରଣରୁ ଟିକେ ଗାଢ଼ ନିଦରେ ଶୋଇଯାଇଛନ୍ତି। ହଠାତ୍ କ'ଣ ହେଲା, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ସନ୍ଧ୍ୟା ହେଇଗଲାଣି। ତାଙ୍କ ନିଦ ଭାଙ୍ଗିଲା। ସେ ହଠାତ୍ ଯେତେବେଳେ ନିଦରୁ ଉଠି ପଡ଼ିଛନ୍ତି, ଦେଖିଲେ ସନ୍ଧ୍ୟା ହେଇଗଲାଣି। ସିଏ ଯିବା ପାଇଁ ତରବର ହେଇକି ତାଙ୍କର ଯେଉଁ ଗାମୁଛାକୁ ଝାଡ଼ି ଝୁଡ଼ି ହେଇକି ଉଠିଲା ବେଳକୁ ହଠାତ୍ ଗୋଟେ ଶୂନ୍ୟବାଣୀ ତାଙ୍କୁ ଶୁଭିଲା ଯେ ତୁମେ ଧନ ଚାହୁଁଛ, ତୁମେ ଅଧିକ ଧନ ରୋଜଗାର କରିବାକୁ ଚାହୁଁଛ। ସେ ଆଶ୍ଚର୍ଯ୍ୟ ହେଲେ କୃଷକ ଜଣକ। ଚାରିଆଡ଼େ ଅନେଇଲେ, କେହି କୁଆଡ଼େ ନାହାନ୍ତି, ଏ ଶୂନ୍ୟବାଣୀ କେଉଁଠୁ ଆସିଲା? କୃଷକ ଜଣକ ପୁରା ଭୟଭୀତ ହୋଇଗଲେ ଯେ କେହି ନାହାନ୍ତି, ଏ ଶୂନ୍ୟବାଣୀ କେଉଁଠୁ ଆସିଲା? ହଠାତ୍ ସେ ଜାଗାରୁ ଛାଡ଼ିକି ଯିବା ପାଇଁ ସେ ବାହାରିଲେ। ସେ ଯିବାକୁ ବାହାରୁଥିବା ସମୟରେ ଆଉ ଥରେ ଶୂନ୍ୟବାଣୀ ହେଲା। ସେ ସେଇଠୁ ଅଟଇ ଗଲେ। ଭାବିଲେ ଭଗବାନ ବୋଧହୁଏ କିମ୍ବା କୌଣସି ଯକ୍ଷ ବୋଧେ ମୋ ପ୍ରତି ପ୍ରସନ୍ନ ହୋଇକି ମୋତେ ଧନ ଦେବାକୁ ଚାହୁଁଛନ୍ତି। ସିଏ ମନର ସାହସ ସଞ୍ଚୟ କରିକି କହିଲେ, ହଁ, ମୁଁ ବହୁତ ଧନ ଚାହୁଁଛି। ତାପରେ ଶୁଣିବାକୁ ପାଇଥିଲେ, ଯା ଘରକୁ ଫେରିଯା, ଘରେ 7ଟି ସ୍ୱର୍ଣ୍ଣ ମୋହର ଥିବା କଳସୀ ତୋ ପାଇଁ ଥୁଆ ହେଇଛି ବା 7ଟି ସୁନାର କଳସ ଥୁଆ ହେଇଛି, ତୁ ତାକୁ ନେଇଯିବୁ। ସେ ସେଠୁ ଅତି ଶୀଘ୍ର ସେ ଜାଗାରୁ ଗଲେ। ଭାରି ଆନନ୍ଦରେ ଖୁସିରେ ପୁରା ଘରକୁ କ୍ଷିପ୍ର ଗତିରେ ସେ ଗଲେ। ଦୌଡ଼ି ଦୌଡ଼ି ଯାଇକି ଯେତେବେଳେ ଘରେ ପହଞ୍ଚିଲେ, ଦେଖିଲେ 7ଟା ସୁନାର କଳସୀ ଅଛି। ସେ ବହୁତ ଖୁସି ହେଇଗଲେ। ଖୁସିରେ ତାଙ୍କ ସୀମା ରହିଲାନି। ପତ୍ନୀକୁ ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀକୁ, ଯେ ତାଙ୍କ ଧର୍ମପତ୍ନୀ, ତାଙ୍କୁ ଡାକିଲେ। ଡାକି କହିଲେ ଯେ ଏଇ 7ଟା ସୁନାର କଳସୀ ହେଇଛି, ଆଜି ଆମର ଡାକ ଭଗବାନ ଶୁଣିଛନ୍ତି। ଭାରି ଖୁସି ହୋଇ ସେ କଳସୀକୁ ଦେଖିଲେ। ତାପରେ ଯେତେବେଳେ କଳସୀକୁ ସବୁ ଖୋଲିଲେ, 6ଟା କଳସୀରେ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରା ଫୁଲ୍ ଅଛି, କେବଳ ସପ୍ତମ କଳସୀରେ ଅଧା ଅଛି। ଯେ ତାଙ୍କ ପାଖର ଯେତେ ବି ସ୍ୱର୍ଣ୍ଣ ମୁଦ୍ରା ଥିଲା, ସେ ଦମ୍ପତି ଚାହିଁଥିଲେ ସେ ଖୁସିରେ ବହୁତ ଆନନ୍ଦରେ ତାଙ୍କ ଜୀବନ ବିତାଇ ପାରିଥାନ୍ତେ। କିନ୍ତୁ ସେମାନେ ଚିନ୍ତା କଲେ ଯେ ସପ୍ତମ କଳସୀଟି ଅଧା ଥିବାରୁ ତାଙ୍କ ମନ ଭାରି ଦୁଃଖ ହେଲା ଯେ 6ଟା କଳସୀ ପୁରା ସମ୍ପୂର୍ଣ୍ଣ ଅଛି, ଆଉ ଯେଉଁ 7 ନମ୍ବର କଳସୀ ବା ସପ୍ତମ କଳସୀଟାର ଅଧା ଅଛି। ସିଏ ଚିନ୍ତା କଲେ ଯେତେ ପରିଶ୍ରମ ହେଉ ପଛେ ଆମେ ଲାଗିକି ଏଇ ସପ୍ତମ କଳସୀକୁ ପୂର୍ଣ୍ଣ କରିବା। ଚାଷୀ ଲୋକ ଆଜ୍ଞା, ଯେତେ ପରିଶ୍ରମ କଲେ ବି ସେ ସପ୍ତମ କଳସୀର ଯେଉଁ ଅଧା ଅଛି ତାକୁ ପୂରଣ କରିବା ମାନେ ବହୁତ ଦିନ ଲାଗିଯିବ। ତେଣୁ ଅକ୍ଳାନ୍ତ ପରିଶ୍ରମ କରି ଚେଷ୍ଟା କଲେ ସପ୍ତମ କଳସୀ ପୂରଣ କରିବା ପାଇଁ। ସେମାନେ କାମ କଲେ, ଲାଗି ପଡ଼ିଲେ। ଯେତେବେଳେ ସପ୍ତମ କଳସୀ ପୂରଣ କରିବା ପାଇଁ ଲାଗିଲେ, ଧୀରେ ଧୀରେ ମଧ୍ୟ ସମୟ ଅତିବାହିତ ହେଇଗଲା, ବୟସ ମଧ୍ୟ ଗଡ଼ି ଚାଲିଲା। ଯେତେବେଳେ ବୟସ ଅଧିକ ହେଇଗଲା, ଯାହା କିଛି କମେଇଲେ ତ ସବୁ ସେଇ ସପ୍ତମ କଳସୀ ଭିତରେ ପୂରାଇଲେ। ଦିନେ ଜଣେ ସାଧୁ ମହାତ୍ମା କୃଷକଙ୍କ ଘରକୁ ଆସିକି ପହଞ୍ଚିଲେ। ସେତେବେଳକୁ କୃଷକ ଜଣକୁ 60 65 ବର୍ଷ ବୟସ ହେଲାଣି। ସାଧୁ ମହାତ୍ମା ଆସିକି ପଚାରିଲେ, ଦୁହେଁ ପତି ପତ୍ନୀକୁ ଚିନ୍ତିତ, ଭାରି ଚିନ୍ତାରେ ଥିବାର ଦେଖିକି କହିଲେ, ସପ୍ତମ କଳସୀ କେବେ ପୂର୍ଣ୍ଣ ହେବ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ମୁହଁକୁ ଅନାଅନି ହେଲେ। ଆଶ୍ଚର୍ଯ୍ୟ ହେଇକି ପଚାରିଲେ ସାଧୁଙ୍କୁ ଯେ ଆପଣ କେମିତି ଜାଣିଲେ ଆମ ପାଖରେ ସପ୍ତମ କଳସୀ ଆମେ ପୂର୍ଣ୍ଣ କରିବା କଥା? ତାପରେ ସାଧୁ ଜଣ କହିଥିଲେ, ଏ ସପ୍ତମ କଳସ ହେଉଛି ତୃଷ୍ଣା, ଯାହା କେବେ ପୂର୍ଣ୍ଣ ହେବ ନାହିଁ। ତମେ ମନ ଇଚ୍ଛା ଯେତେ ସୁନା ଢାଳ, ସେ ସପ୍ତମ କଳସ କେବେ ପୂର୍ଣ୍ଣ ହେବ ନାହିଁ। ଏ ଯେଉଁ ତୃଷ୍ଣା ପାଇଁ ମଣିଷ ଦୁଃଖ ପାଇଥାଏ, ଏଇ ଦୁଃଖକୁ ନେଇ ଏ ସଂସାରରୁ ବିଦା ହୋଇଥାଏ। କିନ୍ତୁ ଏ ସଂସାରରୁ କୌଣସି ଏମିତି ଜିନିଷ ପ୍ରତି ଆସକ୍ତି ରଖ ନାହିଁ, ଯେଉଁ ଜିନିଷ ତୁମକୁ ଦୁଃଖ ଦେଇଥାଏ ବା ଯେଉଁ ଜିନିଷ ପାଇଁ ତୁମେ ସୁଖ ଶାନ୍ତି ହଜିଯାଇଥାଏ, ଯେଉଁ ଜିନିଷ ପାଇଁ ତୁମେ ସାରା ଜୀବନ ଦୁଃଖରେ ଅତିବାହିତ କରିଥାଅ। ସାଧୁ ଯିବା କ୍ଷଣି ସାଙ୍ଗେ ସାଙ୍ଗେ 7ଟି ଯାକ କଳସୀ ଉଭେଇ ଯାଇଥିଲା। କୃଷକ ଜଣକ ଏବେ ବହୁତ ପଶ୍ଚାତାପ କରିଥିଲେ ଯେ ଭାବିଥିଲେ ଯେ ଯେତେ ପରିଶ୍ରମ କରି ଆମେ ସୁନାର କଳସ ପୂର୍ଣ୍ଣ କରିବାକୁ ଲାଗିଥିଲୁ, ଯେଉଁ ସମୟ ଆମେ ସେଠି ଦେଇଥିଲୁ, ସେଇ ସମୟରେ ଯଦି ଭଗବାନଙ୍କୁ ଡାକିଥାନ୍ତୁ, ନିଶ୍ଚିତ ମନରେ ଆମେ ଶାନ୍ତି ପାଇଥାନ୍ତୁ ବା ଆମ ଜୀବନ ସାର୍ଥକ ହୋଇଥାନ୍ତା। ପ୍ରକୃତରେ ସାରା ଜୀବନ ଆମେ କେବଳ କାଟିଥାଉ ଧନ ଅର୍ଜନ କରିବା ପାଇଁ ବା ସୁଖ ପାଇବା ପାଇଁ। ଯେତେବେଳେ ବୟସର ଅପରାହ୍ନରେ ଆମେ ପହଞ୍ଚିଥାଉ ବା ବୟସର ଅନ୍ତିମ ଅବସ୍ଥାରେ ଆମେ ପହଞ୍ଚିଥାଉ, ସେତେବେଳେ ଆମେ ଚିନ୍ତା କରିଥାଉ ଯେ ଜୀବନଟା ବ୍ୟର୍ଥଟାରେ କଟିଗଲା, ସୁଖ ଶାନ୍ତି ପାଇପାରିଲେ ନାହିଁ। ଯାହା ମିଳିଲା ଭଗବାନଙ୍କ ତରଫରୁ, ସେତିକି ହିଁ ନେଇ ଆମେ ଖୁସି ରହିବା ଉଚିତ। ସେତିକିକୁ ନେଇ ଆମେ ସାରା ଜୀବନ ଆନନ୍ଦରେ କାଟିବା ଉଚିତ। ଧନ୍ୟବାଦ।